ନମୋ ଭଗବତେ ବାସୁଦେବାୟ। ସପ୍ତଦଶ ଅଧ୍ୟାୟ। ଯତ୍ୟ ପ୍ରତ୍ୟୁପକାରାର୍ଥଂ ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟଂ ତଦାନଂ ରାଜ୍ୟ ସଂସୃତମ୍। କିନ୍ତୁ ଫଳ ପାଇବା ଉଦ୍ଦେଶ୍ୟରେ କୁଣ୍ଠିତ ଚିତ୍ତରେ ଯେଉଁ ଦାନ ଦିଆଯାଏ, ତାକୁ ରାଜସ ଦାନ ବୋଲି ବୁଝାଯାଏ। ଯେଉଁମାନଙ୍କର ଦାନ ଦେବା ପାଇଁ ମୋଟେ ଇଚ୍ଛା ନଥାଏ, ସେମାନେ ନଦେଲେ ସମ୍ମାନ ନଷ୍ଟ ହୋଇଯିବ ବୋଲି ଭାବି ଦାନ ଦେଇଥାନ୍ତି। ଚିହ୍ନା ମୁଁ ଜଣେ ମାଗୁଛି, ନଦେଲେ ଅପ୍ରିୟ ହେବାକୁ ପଡ଼ିବ, ସେଥିପାଇଁ ବି ଦାନ ଦିଆଯାଇଥାଏ। ଆଉ କିଛି ଲୋକ ଦାନ ଦେଇ ନିଜର ପ୍ରଶଂସା ପାଇବା ପାଇଁ ବି ଦେଇଥାନ୍ତି। ଏହିସବୁ ଦାନରୁ କିଛି ସୁଫଳ ମିଳିନଥାଏ। ଆଉ କିଛି ଲୋକ ଅଛନ୍ତି, ତାର ଦରକାର ବେଳେ ମୁଁ ଦେଉଛି, ମୋର ଦରକାର ବେଳରେ ସିଏ ଦେବ, ଏହି ଉଦ୍ଦେଶ୍ୟରେ ଦାନ ଦେଇଥାନ୍ତି। ଏସବୁ ଦାନକୁ ବ୍ୟବସାୟିକ ଦାନ ବୋଲି କୁହାଯାଏ। ସରକାରଙ୍କୁ ଠକିବା ଉଦ୍ଦେଶ୍ୟରେ ଧର୍ମ ଅନୁଷ୍ଠାନକୁ ଦାନ ଦେଇ କଳାଧନକୁ ଲୁଚାଇ ରଖିବା ଲୋକ ମଧ୍ୟ ଆଜିକାଲି ବହୁତ। ମୋଟାମୋଟି ଏ ପ୍ରକାର ସମସ୍ତ ଦାନକୁ ରାଜସ ଦାନ ବୋଲି କୁହାଯାଏ। ଅଦେଶ କାଳେ ଯଦାନ ମପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତಂ ଅଜ୍ଞାତଂ ତତାମ ସମୁଦାହୃତମ୍। ଯେଉଁ ଦାନ ପବିତ୍ର ସ୍ଥାନରେ, ଅକାଳରେ ଓ ପାତ୍ରରେ ସମ୍ମାନ ନଷ୍ଟ ନ କରି ଘୃଣାର ସହିତ ଦିଆଯାଏ, ତାହାକୁ ତାମସିକ ଦାନ କୁହାଯାଏ। କେଉଁଠି ଦାନ ଦେବ, କାହାକୁ ଦାନ ଦେବ, କେଉଁ ସମୟରେ ଦାନ ଦେବ, ଏହାକୁ ବିଚାରକୁ ନ ନେଇ ଯେଉଁମାନେ ଅନିଚ୍ଛା ସତ୍ତ୍ୱେ ଅସନ୍ତୁଷ୍ଟ ହୋଇ ଦାନ ଦିଅନ୍ତି, ସେ ଦାନକୁ ତାମସିକ ଦାନ କୁହାଯାଏ। ଏ ପ୍ରକାର ଦାନ ଦେବାର କିଛି ମୂଲ୍ୟ ନଥାଏ ବା ଏ ପ୍ରକାର ଦାନରୁ କିଛି ସୁଫଳ ମିଳିନଥାଏ। ଦାନ କ'ଣ ପାଇଁ ଦିଆଯାଏ, ତାହା ବୁଝିବା ଦରକାର। କିଛି ପୁଣ୍ୟ ଫଳ ଅର୍ଜନ କରିବା ପାଇଁ ଦିଆଯାଏ ଓ ମୁଁ ଲୋକଙ୍କୁ ଦାନ ଦେଲେ ଈଶ୍ୱର ମୋତେ ବହୁତ ଦାନ କରିବେ, ଏ ଭାବନା ନେଇ ଦାନ ଦିଆଯାଏ ଏବଂ ମୋ ଦାନରେ ଜଣେ ଉପକୃତ ହେବ, ଏଇ କଥା ଭାବି ଦାନ ଦେବା ଉଚିତ। ମଦ୍ୟପକୁ ଦାନ ଦେବା, ଚରିତ୍ରହୀନ ବ୍ୟକ୍ତିକୁ ଦାନ ଦେବା, ଦୁଷ୍ଟ ଲୋକକୁ ଦାନ ଦେବା ଉଚିତ ନୁହେଁ। କାରଣ ଏ ପ୍ରକାର ଦାନରୁ ସେମାନେ ନିଜର ଅନିଷ୍ଟ କରିଥାନ୍ତି। ତଥାପି ଏ ପ୍ରକାର ଦାନ ଦେବା ଲୋକ ମଧ୍ୟ ବହୁତ ଅଛନ୍ତି। ଏ ଦାନକୁ ତାମସିକ ଦାନ କୁହାଯାଏ। ଓଁ ତତ୍ସଦିତି ନିର୍ଦ୍ଦେଶୋ ବ୍ରାହ୍ମଣ ସ୍ତ୍ରୀବିଧ ସ୍ମୃତ ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତା ପୁରା। ଓଁ ତତ୍ସତ୍, ଏଇ ତିନୋଟି ଶବ୍ଦ ଭଗବାନଙ୍କର ତିନୋଟି ପବିତ୍ର ନାମ ଅଟେ। ଏହି ତିନୋଟି ନାମ ମାଧ୍ୟମରେ ବ୍ରହ୍ମା ଯଜ୍ଞ କରି ବ୍ରାହ୍ମଣ ଓ ବେଦକୁ ଉତ୍ପନ୍ନ କରିଥିଲେ। ଓଁ ଏହି ଶବ୍ଦଟି ଅ ଉ ମର ମିଶ୍ରଣରୁ ଉତ୍ପତ୍ତି ହୋଇଛି। ଅ ହେଲା ବିଷ୍ଣୁ, ଉ ହେଲା ଶିବ ଓ ମ ହେଲା ବ୍ରହ୍ମା। ବିଷ୍ଣୁ, ଶିବ ଓ ବ୍ରହ୍ମାଙ୍କର ମିଶ୍ରଣରୁ ଶକ୍ତିର ଓଂର ହେଲା ଉତ୍ପତ୍ତି। ଏହି ଓଂ ହେଉଛି ବେଦର ବୀଜ ମନ୍ତ୍ର। ତତ୍ଶବ୍ଦର ଅର୍ଥ ହେଲା କର୍ତ୍ତା, ସତ୍ ଶବ୍ଦର ଅର୍ଥ ହେଲା ସ୍ରଷ୍ଟା। ସେହି ଦୃଷ୍ଟିରୁ ଓଂ ତତ୍ସତ୍, ସତ୍ ହେଲା ଈଶ୍ୱରଙ୍କର ତିନୋଟି ନାମ। ଏହି ତିନୋଟି ନାମକୁ ଉଚ୍ଚାରଣ କରି ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ। ଉଠିଲା ବେଳେ, ଗାଧୋଇବା ବେଳେ, କାମକୁ ଗଲାବେଳେ ଓ ଶୋଇଲା ବେଳେ ଯଦି ଏହି ନାମକୁ ଉଚ୍ଚାରଣ କରାଯାଏ, ତେବେ ମନ ପବିତ୍ର ହୁଏ, ଶରୀର ପବିତ୍ର ହୁଏ ଓ କାର୍ଯ୍ୟରେ ମଧ୍ୟ ଶୁଭ ଫଳ ମିଳିଥାଏ। ଏହି ନାମ ପ୍ରତି ଶ୍ରଦ୍ଧା, ଭକ୍ତି, ଭୟ ଓ ବିଶ୍ୱାସ ରହିବା ଦରକାର। ତସ୍ମାଦୋମିତ୍ୟୁଦାହୃତ୍ୟ ଯଜ୍ଞ ଦାନ ତପକ୍ରିୟା ପ୍ରବର୍ତ୍ତନ୍ତେ ବିଧାନୋକ୍ତା ସତତଂ ବ୍ରହ୍ମବାଦିନାମ୍। ତେଣୁ ବୈଦିକ ବ୍ରାହ୍ମଣମାନେ ଯଜ୍ଞ, ଦାନ ଓ ତପ କରିବା ସମୟରେ ପ୍ରଥମେ ଓଁ ନାମ ଉଚ୍ଚାରଣ କରି ଆରମ୍ଭ କରିଥାନ୍ତି। ବ୍ରହ୍ମା ଯେତେବେଳେ ପ୍ରଜା ସୃଷ୍ଟି କରିବା ପାଇଁ ଯଜ୍ଞ କଲେ, ସେତେବେଳେ ଓଁ ଏହି ମନ୍ତ୍ରକୁ ପ୍ରଥମେ ଉଚ୍ଚାରଣ କରି ଯଜ୍ଞ ଆରମ୍ଭ କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେ ସ୍ଥାନରେ ଯଜ୍ଞ ହୁଏ, ପ୍ରଥମେ ଓଁ ଶବ୍ଦ ଉଚ୍ଚାରଣ କରିବା ପରେ ମନ୍ତ୍ର ପାଠ କରାଯାଏ। ଓଁ ହେଉଛି ପ୍ରତ୍ୟେକ ମନ୍ତ୍ରର ବୀଜ ସଦୃଶ। ଓଁ ଉଚ୍ଚାରଣ ନ କରି ମନ୍ତ୍ର ପାଠ କଲେ ସେ ମନ୍ତ୍ର ଶକ୍ତିହୀନ ହୋଇପଡ଼େ। ଏଥିରୁ ସୁଫଳ ମିଳିପାରେ ନାହିଁ। ସୁଫଳ ମିଳିବାଟା ତ ନିଷ୍ଠା, ଶ୍ରଦ୍ଧା ଓ ପବିତ୍ରତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆଜିକାଲି ତ ଅର୍ଥ ନିଡ଼ାଟା ସମସ୍ତଙ୍କୁ ଘାରିଛି। ଠକିକି ଅର୍ଥ ଉପାର୍ଜନ କରିବାଟା ଶିକ୍ଷିତ, ଅଶିକ୍ଷିତ, ବ୍ୟବସାୟୀ, ନେତା ସମସ୍ତଙ୍କୁ ପାଗଳ କରିଛି। ତେଣୁ ଓଂର ଅଦ୍ଭୁତ ଶକ୍ତି ଥିଲେ ମଧ୍ୟ ସେଥିରୁ ସୁଫଳ ମିଳିପାରୁନାହିଁ।
ତଦିତ୍ୟନଭିସନ୍ଧାୟ ଫଳଂ ଯଜ୍ଞ ତପକ୍ରିୟା ଦାନ କ୍ରିୟାଶ୍ଚ ବିବିଧା କ୍ରିୟନ୍ତେ ମୋକ୍ଷ କାଙ୍କ୍ଷିଭିଃ। ଭୌତିକ ବନ୍ଧନରୁ ମୁକ୍ତ ହେବା ପାଇଁ ଯେଉଁ ଯଜ୍ଞ, ତପ ଓ ଦାନ କରାଯାଏ, ସେହି କର୍ମ ଆରମ୍ଭରେ ତତ୍ଶବ୍ଦର ବ୍ୟବହାର କରିବା ଉଚିତ। ତତ୍ଶବ୍ଦର ଅର୍ଥ ହେଲା ସେହି, ସିଏ, କିଏ, ଯିଏ ଏ ସୃଷ୍ଟିର ସର୍ଜନା କରିଛନ୍ତି ତାଙ୍କର ନାମ ହେଲା ତତ୍। ଯିଏ ଏ ସୃଷ୍ଟିକୁ ପାଳନ କରୁଛନ୍ତି ତାଙ୍କର ନାମ ହେଲା ତତ୍। ଯିଏ ଏ ସୃଷ୍ଟିକୁ ସଂହାର କରୁଛନ୍ତି ତାଙ୍କର ନାମ ହେଲା ତତ୍। ଏହି ତତ୍ ଶବ୍ଦ ବ୍ୟବହାର କରି ଯେଉଁମାନେ ଯଜ୍ଞ, ଦାନ ଓ ତପ କାର୍ଯ୍ୟ ଆରମ୍ଭ କରନ୍ତି, ସେମାନେ ମୋକ୍ଷ ଗତିକୁ ପ୍ରାପ୍ତ ହୁଅନ୍ତି। କଲା କର୍ମ ସହ ତତ୍ଶବ୍ଦ ବ୍ୟବହାର କଲେ କର୍ମରୁ ସୁଫଳ ମିଳେ। 24 ଶ୍ଲୋକରେ ଓଂର ମହିମା ଭଗବାନ ଶ୍ରୀକୃଷ୍ଣ କହିଥିଲେ। ବର୍ତ୍ତମାନ ତତ୍ଶବ୍ଦର ମହିମା ବର୍ଣ୍ଣନା କରୁଛନ୍ତି। 26 ଶ୍ଲୋକରେ ଭଗବାନ ସତ୍ଶବ୍ଦର ମହିମା ବର୍ଣ୍ଣନା କରିବେ। ଏହି ଓଂ ତତ୍ସତର ଶକ୍ତି, ମହିମା ଓ ପ୍ରଭାବ ବିଷୟରେ ବିଷୟ ବର୍ଣ୍ଣନା କରି ଭକ୍ତମାନଙ୍କୁ ଏହାର ସଦୁପଯୋଗ କରିବା ପାଇଁ କହୁଛନ୍ତି। ସଦ୍ଭାବେ ସାଧୁ ଭାବେ ଚ ସଦିତ୍ୟେତ ପ୍ରଯୁଜ୍ୟତେ ପ୍ରଶସ୍ତେ କର୍ମଣି ତଥା ସତ୍ଶବ୍ଦ ପାର୍ଥ ଯୁଜ୍ୟତେ। ହେ ସତ୍ଶବ୍ଦ ଭଗବାନଙ୍କର ସତ୍ୟ ସ୍ୱରୂପର ପରିପ୍ରକାଶ କରିଥାଏ। ହେ ପାର୍ଥ, ଭଲ କର୍ମରେ ମଧ୍ୟ ସତ୍ଶବ୍ଦ ପ୍ରୟୋଗ କରାଯାଏ। ଭଗବାନଙ୍କ ପ୍ରିୟ ନାମ ହେଉଛି ସତ୍। ସତ୍ ଯେଉଁଠି ଥାଏ, ଭଗବାନ ସେଇଠି ଥାନ୍ତି। ସତ୍କର୍ମ ଦ୍ୱାରା ଭଗବାନ ପ୍ରୀତ ହୁଅନ୍ତି। ଭଗବାନଙ୍କୁ ଖୋଜୁଥିବା ଭକ୍ତମାନେ ସତକୁ ଧରି କର୍ମ କରୁଥାନ୍ତି। ସତକୁ ଧରି କର୍ମ କରୁଥିବା ବ୍ୟକ୍ତିମାନେ ସାଧୁ, ସନ୍ଥ ଓ ମହାତ୍ମା ନାମରେ ପରିଚିତ ହୋଇଥାନ୍ତି। ହେ ପାର୍ଥ, ସତ୍ୟ ବିନା ଏ ଜଗତରେ ଅମୂଲ୍ୟ ସମ୍ପଦ ଆଉ କିଛି ନାହିଁ। ସୃଷ୍ଟି କେବଳ ସତ୍ୟ ଉପରେ ତିଷ୍ଠି ରହିଛି। ଯେତେ ଶୁଭ କର୍ମ ହୁଏ, ତା ସତ୍ୟର ଆଶ୍ରୟ ନେଇ କରାଯାଇଥାଏ। ସତ୍ୟ ସ୍ୱରୂପ ଭଗବାନଙ୍କୁ କେବଳ ସତ୍କର୍ମ ମାଧ୍ୟମରେ ନିଜର କରାଯାଇପାରେ। ଏହା ବ୍ୟତୀତ ଅନ୍ୟ ପନ୍ଥା ଆଉ କିଛି ନାହିଁ। ସତ୍ୟରେ ଯଦି ସାମାନ୍ୟ ପରିମାଣରେ ଅସତ୍ୟ ପଶିଯାଏ, ତା ହାଣ୍ଡିଏ ଅମୃତରେ ସାମାନ୍ୟ ବିଷ ପ୍ରୟୋଗର ଫଳ ଦେଇଥାଏ। ତେଣୁ ସବୁ ଶୁଭ କର୍ମରେ ସତ୍ ଶବ୍ଦ ପ୍ରୟୋଗ କରାଯାଇଥାଏ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ ଯସ୍ୟନ୍ତେ କର୍ଣ୍ଣଂ ନିତ୍ୟଂ ଗୀତାୟାଂ ରମତେ ସଦା ସ ସାଗ୍ନିକ ସଦା ଜାମି କ୍ରିୟାବାନ ସ ଚ ପଣ୍ଡିତ ଦର୍ଶନୀୟ ସାଧନବାନ ସଂଯୋଗୀ ଜ୍ଞାନବାନପି ସ ଏବ ଯଜ୍ଞିକ ଯାଜି ସର୍ବବେଦାର୍ଥ ଦର୍ଶକ। ଗୀତାୟା ପୁସ୍ତକ ଯତ୍ର ନିତ୍ୟ ପାଠଶ୍ଚ ବର୍ତ୍ତତେ ତତ୍ର ସର୍ବାଣି ତୀର୍ଥାନି ପ୍ରୟାଗାଦୀନି ଭୂତଳେ ନିବସନ୍ତି ସଦା ଦେହେ ଦେହ ଶେଷପି ସର୍ବଦା। ସର୍ବେ ଦେବାଶ୍ଚ ଋଷୟ ଯୋଗିନ ଦେହ ରକ୍ଷକା ଗୋପାଳ ବାଳକୃଷ୍ଣ ବି ନାରଦ ଧ୍ରୁବ ପାର୍ଷଦୈ ସହାୟ ଜାୟତେ ଶୀଘ୍ରଂ ଯତ୍ର ଗୀତା ପ୍ରବର୍ତ୍ତତେ। ଯତ୍ର ଗୀତା ବିଚାରସ୍ୟ ପଠନଂ ପାଠନଂ ତଥା ମୋଦତେ ତତ୍ର ଶ୍ରୀକୃଷ୍ଣ ଭଗବାନ ରାଧାୟା ସହ। ଯେଉଁ ଲୋକଙ୍କର ହୃଦୟ ମନରେ ଗୀତାର ଭାବ ଥାଏ, ସେ ପଣ୍ଡିତରେ ଗଣ୍ୟ, ଧନବାନ, ଯୋଗୀ, ଜ୍ଞାନୀ ଯଜ୍ଞିକ ହୁଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ପ୍ରୟାଗାଦି ସବୁ ପହଞ୍ଚନ୍ତି। ଯେଉଁଠି ଗୀତା ପାଠ ହୁଏ, ସେଠାରେ ଦେବତା, ଋଷି ଆଦି ଯୋଗୀମାନେ ମିଳନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଗୋପୀ, ଗୋପାଳ, ନାରଦ, ଧ୍ରୁବ ଆଦି ସିଦ୍ଧମାନେ ପ୍ରବେଶ ହୁଅନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଶ୍ରୀକୃଷ୍ଣ ତାଙ୍କର ପ୍ରଧାନ ଭକ୍ତ ରାଧା ସହିତ ଉପସ୍ଥିତ ହୁଅନ୍ତି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଂ ଗଙ୍ଗରସନଂ ପଦ୍ମାଂସୀनं ସଂଗ୍ରସ୍ତା ଶ୍ରୁତିହୋମରସଣୈ ବ୍ୟାଘ୍ରଦିବସନम्। ॐ ଯଜ୍ଞେ ତପସି ଦାନେ ଚ ସ୍ଥିତି ସିଦ୍ଧିତି ଚୋଚ୍ୟତେ କର୍ମ ଚୈବ ତଦାର୍ଥାୟଂ ସଦିତ୍ୟବ୍ୟାଭିଧୀୟତେ। ଯଜ୍ଞରେ, ତପସ୍ୟାରେ ଓ ଦାନରେ ନିଷ୍ଠାକୁ ସତ ବୋଲି କୁହାଯାଏ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ କରାଯାଉଥିବା ସମସ୍ତ କର୍ମକୁ ସତ ବୋଲି ମଧ୍ୟ କୁହାଯାଏ। ଯେକୌଣସି କାର୍ଯ୍ୟ କରି ସେଥିରେ ଯଦି ନିଷ୍ଠା ନ ରହିଲା, ତେବେ ସେ କାର୍ଯ୍ୟରୁ କେବେ ହେଲେ ସୁଫଳ ମିଳିପାରିବ ନାହିଁ। ତେଣୁ ଏହି ନିଷ୍ଠାକୁ ସତ ବୋଲି କୁହାଯାଏ। ଭଗବାନ ତିନି ଗୋଟି ସତ୍କର୍ମ ଉପରେ ଜୋର ଦେଉଛନ୍ତି। ଯଜ୍ଞ ହେଉଛି ପ୍ରଥମ ସତ୍କର୍ମ, ଭଗବାନଙ୍କୁ ପ୍ରାର୍ଥନା କରିବା ହେଉଛି ଦ୍ୱିତୀୟ ସତ୍କର୍ମ ଓ ସତ୍ପାତ୍ରରେ ଦାନ କରିବା ହେଉଛି ତୃତୀୟ ସତ୍କର୍ମ। ଏହି ତିନୋଟି କର୍ମ ଯଦି ନିଷ୍ଠାର ସହିତ କରାଯାଏ, ତେବେ ଈଶ୍ୱର ବହୁତ ପ୍ରୀତି ହୁଅନ୍ତି। କର୍ମକୁ ତିନି ଭାବରେ ବିଭକ୍ତ କରାଯାଇପାରେ: ନିଜ ପାଇଁ କର୍ମ, ସଂସାର ପାଇଁ କର୍ମ, ଈଶ୍ୱରଙ୍କ ପ୍ରିୟ ହେବା ପାଇଁ ବା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ କର୍ମ। ଏଥିମଧ୍ୟରୁ କେବଳ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ କର୍ମକୁ ସତ କୁହାଯାଏ। ଅଶ୍ରଦ୍ଧୟା ହୃତଂ ଦତ୍ତଂ ତପସ୍ତପ୍ତଂ କୃତଂ ଚ ଅସଦିତ୍ୟୁଚ୍ୟତେ ପାର୍ଥ ନ ଚ ତତ ପ୍ରେତ୍ୟ ନ ଇହ। ଅଶ୍ରଦ୍ଧାରେ ଯଜ୍ଞ, ଜ୍ଞାନ ଓ ତପ କର୍ମକୁ ଅସତ ବୋଲି କୁହାଯାଏ। ହେ ଅର୍ଜୁନ, ଏହି ଅସତ କର୍ମ ଇହଲୋକରେ ଲାଭଦାୟକ ନୁହେଁ କି ପରଲୋକରେ ମଧ୍ୟ ଲାଭଦାୟକ ନୁହେଁ। ଓଁ ତତ୍ସତ ଉଚ୍ଚାରଣ କରି କରାଯାଉଥିବା ଯେକୌଣସି କର୍ମରେ ଯଦି ଶ୍ରଦ୍ଧା ନଥିବ, ତେବେ ସେ କର୍ମ ମୂଲ୍ୟହୀନ ହୋଇପଡ଼େ ଓ ସେହି କର୍ମକୁ ଅସତ କର୍ମ ବୋଲି କୁହାଯାଏ। ଭଗବାନ ଅର୍ଜୁନଙ୍କୁ ଶ୍ରଦ୍ଧା ଉପରେ ଗୁରୁତ୍ୱ ଦେଇ କହୁଛନ୍ତି, ହେ ଅର୍ଜୁନ, ଶ୍ରଦ୍ଧା ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଭକ୍ତ କେବଳ ମୋତେ ତାର ଶ୍ରଦ୍ଧା ଓ ନିଷ୍ଠାରେ ବାନ୍ଧି ରଖେ। ଯେଉଁଠି ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ କି ବିଶ୍ୱାସ ନାହିଁ, ସେଠି ମୁଁ ନଥାଏ। ଏହି କଥାକୁ ତୁମ୍ଭେ ବିଶ୍ୱାସ କର। ଚାଷ ଠିକ୍ ହେଲା, ସାର ଠିକ୍ ଦିଆଗଲା, ପାଣି ମଧ୍ୟ ଠିକ୍ ସମୟରେ ଦିଆଗଲା, କିନ୍ତୁ ବିହନ ବୁଣାଗଲା ନାହିଁ। ଜମିରୁ ଫସଲ ଅମଳ ହୋଇପାରିବ କି? ସେହିପରି ସବୁ କାର୍ଯ୍ୟ ଠିକ୍ ଠିକ୍ ଭାବରେ ହେଉଥିବ, ଅଥଚ କର୍ମରେ ଶ୍ରଦ୍ଧା ନଥିବ, ତେବେ ସୁଫଳ କିପରି ମିଳିବ? ଇଏ କଳି ଯୁଗରେ ଶ୍ରଦ୍ଧାଟା ପ୍ରାୟ ଉଠିଗଲାଣି। ବର୍ତ୍ତମାନ ଶ୍ରଦ୍ଧାଟା ଅଛି ଅର୍ଥ ପାଖରେ, ଶ୍ରଦ୍ଧାଟା ଅଛି ସ୍ୱାର୍ଥ ପାଖରେ ଓ ଶ୍ରଦ୍ଧାଟା ଅଛି ଖାଇବାରେ। କିନ୍ତୁ ଭଗବାନ ଯେଉଁ ଶ୍ରଦ୍ଧା କଥାଟା କହୁଛନ୍ତି, ସେ ଶ୍ରଦ୍ଧାଟା ହେଲା ସ୍ୱାର୍ଥ ରହିତ ଶ୍ରଦ୍ଧା, କାମନା ରହିତ ଶ୍ରଦ୍ଧା, ଈଶ୍ୱରଙ୍କ ପ୍ରତି ବିଶ୍ୱାସରେ ଶ୍ରଦ୍ଧା ଓ ସତ୍କର୍ମରେ ଶ୍ରଦ୍ଧା। ଇତି ଶ୍ରୀମଦ୍ଭଗବଦ୍ଗୀତା ଉପନିଷଦ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଶ୍ରଦ୍ଧା ଯୋଗ ନାମ ସପ୍ତଦଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମେ ହୃଦୟଂ ପାର୍ଥଂ, ଗୀତା ମେ ସାରମୁତ୍ତମଂ, ଗୀତା ମେ ଜ୍ଞାନମୃତୁଙ୍ଗଂ, ଗୀତା ମେ ଜ୍ଞାନମବ୍ୟୟଂ, ଗୀତା ମେ ଚତମଂ ସ୍ଥାନଂ, ଗୀତା ମେ ପରମଂ ପଦଂ। ଗୀତା ମେ ପରମଂ ପଦଂ, ଗୀତା ମେ ପରମଂ ଗୃହ୍ୟ, ଗୀତା ମେ ପରମଂ ଗୁରୁ, ଗୀତା ଅହଂ ତିଷ୍ଠାମି, ଗୀତା ମେ ପରମଂ ଗୃହ। ଗୀତା ଜ୍ଞାନଂ ସମଶ୍ରିତା ତ୍ରିଲୋକଂ ପାଳୟମ୍ୟହଂ। ଗୀତା ମେ ପରମ ବିଦ୍ୟା ବ୍ରହ୍ମ ରୂପା ନ ସଂଶୟ, ଅର୍ଦ୍ଧମାତ୍ରାକ୍ଷର ନିତ୍ୟା ମନିର୍ବାଚ୍ୟ ପଦାତ୍ମିକା। ଗୀତା ନାମାନି ବକ୍ଷ୍ୟାମି ଗୃହ୍ୟାନି ଶୃଣୁ ପାଣ୍ଡବ। ଗୀତା ନାମାଦି ସର୍ବାଣି ବିଲୟଂ ଯାନ୍ତି ତତ୍କ୍ଷଣାତ୍। ଗଙ୍ଗା ଗୀତା ଚ ଗାୟତ୍ରୀ ସୀତା ସତ୍ୟା ସରସ୍ୱତୀ, ବ୍ରହ୍ମବଳୀ ବ୍ରହ୍ମ ବିଦ୍ୟା ତ୍ରିସନ୍ଧ୍ୟା ମୁକ୍ତିଗେହିନୀ। ଅର୍ଦ୍ଧମାତ୍ରା ଚିଦାନନ୍ଦା ଭଗ୍ନି ଭାନ୍ତି ନାଶିନୀ, ଦେବତ୍ରୟୀ ପରାନନ୍ଦା ଦ୍ୱାର୍ଥ ଜ୍ଞାନ ମଞ୍ଜରୀ। ଶ୍ରୀକୃଷ୍ଣ ଉବାଚ, ଭଗବାନ କହିଲେ, ଗୀତା ମୋ ହୃଦୟ ଜ୍ଞାନର ସାରବସ୍ତୁ ଅଟେ। ଗୀତା ମୋର ଉତ୍ତମ ସ୍ଥାନ, ପରମ ପଦ, ପରମ ଗୁରୁ ଅଟେ। ଗୀତା ଜ୍ଞାନ ବଳରେ ମୁଁ ତ୍ରିଲୋକ ପାଳନ କରେ। ଗୀତା ପରମ ବିଦ୍ୟା ବ୍ରହ୍ମରୂପୀ ନିତ୍ୟ ଅର୍ଦ୍ଧମାତ୍ରା ଅଟେ। ହେ ଅର୍ଜୁନ, ଗୀତା ନାମ କୀର୍ତ୍ତନ ସ୍ମରଣ କଲେ ସମସ୍ତ ପାପ ବିନାଶ ହୁଏ। ଗୀତା ଗଙ୍ଗା ସାବିତ୍ରୀ ସୀତା ବ୍ରହ୍ମାବଳୀ ବ୍ରହ୍ମ ବିଦ୍ୟା ମୁକ୍ତିଦାତା ଅଟେ। ଗୀତା ଅର୍ଦ୍ଧମାତ୍ରା ଭ୍ରମନାଶକାରୀ ତ୍ରୟଦେବ ତତ୍ତ୍ୱର୍ଷି ଅଟେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଜଙ୍ଗଂ ବରସୁମଧୁରଂ ପଦ୍ମାଂସୀनं ସଂଗ୍ରସ୍ତାत् ସ୍ତୁତି ଅମର ଶନିବାଗ୍ରସେନଂ